ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ, ଯେଉଁଦ୍ୱାରା ଏମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଦେଇକରି ଦେବା ପାଇଁ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖିବେ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ବହୁତ ଗୁଡ଼ା ଟିପ୍ସ ମିସ୍ କରିଯିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ନଭେମ୍ବର ମାସ ମୀନ ରାଶି କେମିତି କଟିବ, ସେ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଦେଖାଯାଉଛି କି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ବହୁତ ଭଲ ସମୟ, ଭଲ ଅଛି। ଆପଣଙ୍କର ସବୁ ସମସ୍ୟାର ସମାଧାନ ଏଇ ମାସରେ ଆପଣଙ୍କର ହେବ। ଯଦି ଆପଣଙ୍କର ଧନ ସମସ୍ୟା ହେଉ କିମ୍ବା ମାଲି ମକଦ୍ଦମା, ଯେକୌଣସି କ୍ଷେତ୍ରରେ ଯେଉଁ କିଛି ସମସ୍ୟା କିଛି ଚାଲୁଥିଲା, ସେଗୁଡ଼ା ସବୁ ଦୂର ହେବ। ତା ସହିତ ସବୁ କାର୍ଯ୍ୟରେ ସଫଳତା ଆପଣ ନିଶ୍ଚିତ ପାଇବେ। ତା ସହିତ ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଜିଦ୍ ଧରୁଛନ୍ତି, ନିଶ୍ଚିତ ଜିଦ୍ରେ ଆପଣ ସକ୍ସେସ୍ ହେବେ ଏବଂ ଜିଦ୍ରେ ଆପଣ ଅଟଳ ରହିବେ। ଏବଂ ତା ସହିତ ଦେହ ଓ ମନ ଆପଣଙ୍କର ପ୍ରାୟ ଭଲ ରହିବ ଏବଂ ଆୟ ଟିକେ ଆପଣଙ୍କର ଦେଖାଯାଉଛି କମିଯିବ, ଯେଉଁଥିପାଇଁ ଆପଣ ଟିକେ ଟେନସନ୍ ମଝିରେ ମଝିରେ ହେବେ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଚାକିରି ଆପଣ କରୁଥିବେ, ଚାକିରିରେ ଟେନସନ୍ ଟିକେ ଆପଣଙ୍କର ବଢ଼ିବ ଏବଂ ଯେଉଁଦ୍ୱାରା କି ମାଇଣ୍ଡ ଆପଣ ସବୁବେଳେ ଡିଷ୍ଟର୍ବ ରହିବ। ଏବଂ ମୁଁ କିଛି ଗୁଡ଼ା ଟିପ୍ସ କହିବି, ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କ'ଣ କଲେ ଆପଣ ମାଇଣ୍ଡ ଟେନସନ୍ ଫ୍ରି ହେବ ସେ ବିଷୟରେ ଆମେ ପଛରେ ମୁଁ କହିବି। ଏବେ ଆମେ ଆଲୋଚନା କରିବା ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ଦେଖାଯାଉଛି ସେମାନେ ଟିକେ ପଛେଇ ଯିବେ ଏବଂ ପଢ଼ାପଢ଼ିରେ ଏତେଟା ଭଲ ହେବ ନାହିଁ, ମାନେ ମିଡ଼ିୟମରେ ଯିବ ପଢ଼ାପଢ଼ି। ଏବଂ ନାରୀମାନେ ଟିକେ ଟେନସନ୍ ରହିବେ, ହୁଏତ ଫ୍ୟାମିଲି ପାଇଁ ହଉ କିମ୍ବା ନିଜ ସ୍ୱାମୀ ପାଇଁ ହଉ, ଟିକେ ଟେନସନ୍ ରହିପାରନ୍ତି। ଏବଂ ପୁରୁଷମାନଙ୍କ ପାଇଁ, ମୀନ ରାଶିର ପୁରୁଷମାନଙ୍କ ପାଇଁ ସମୟ ବହୁତ ଭଲ ଅଛି, କିନ୍ତୁ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାହେଲେ ଯାଇକି ଆପଣ ସୁଖୀରେ ରହିବେ। ପ୍ରଥମେ ଆଲୋଚନା କରିବା ବିଜନେସମ୍ୟାନ୍ ପାଇଁ। ବିଜନେସମ୍ୟାନ୍ ମାନେ ମନେ ରଖନ୍ତୁ, ଆପଣ ଯେଉଁ ବିଜନେସ୍, ଯେକୌଣସି ବିଜନେସ୍ରେ ଥାଆନ୍ତୁ, ପ୍ରଫେସନାଲ୍ ଯେକୌଣସି ବିଜନେସ୍ରେ ଅଛନ୍ତି ଏବେ, ତାକୁ ଟିକେ ଇନଭେଷ୍ଟମେଣ୍ଟ ବଢ଼ାଇବା ସହିତ ଆପଣଙ୍କ ଯେଉଁ ସପ୍ କିମ୍ବା କୌଣସି ଦୋକାନ ଅଛି, ତାକୁ ଟିକେ ସଫାସୁତୁରି କରି କଲରିଂ କରନ୍ତୁ, ତାମାନେ ନୂଆ ଟାଇପ୍ର ବ୍ରାଣ୍ଡିଂ କରନ୍ତୁ, ଯେଉଁଦ୍ୱାରା କି ଦୋକାନ ଯେଉଁ ବିଜନେସ୍ ଯେତିକି ମାତ୍ରାରେ ହେଉଛି ଆଉ ଟିକେ ବଢ଼ିବ ଏବଂ ବେପାର ଆଗ ଅପେକ୍ଷା ବଢ଼ିଯିବ। ତା ସହିତ ଧନ ଇନକମ୍ ମଧ୍ୟ ବଢ଼ିଆ ହେବ, ଧନ ଆପଣଙ୍କୁ ନିଶ୍ଚିତ ମିଳିବ ବ୍ୟବସାୟୀରେ, କିନ୍ତୁ ଆପଣଙ୍କୁ ଟିକେ ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖିତେ ପଡ଼ିବ, ତାହେଲେ ଆପଣ ବ୍ୟବସାୟୀରେ ଭଲ ଚାଲିବ ଏବଂ ବିଜନେସ୍ ବେପାରରେ ବହୁତ ପଇସା ଆପଣ ଇନକମ୍ କରିବେ। ଚାକିରି କ୍ଷେତ୍ର ଦେଖାଯାଉଛି ଯେଉଁ ଅଶାନ୍ତି ଆପଣଙ୍କୁ ଦେଖାଯାଉଛି, ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ଚାକିରିରେ ଆପଣ ସୂର୍ଯ୍ୟଦେବଙ୍କୁ ଡେଲି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ତମ୍ବା ଲୋଟାରେ ଜଳ ଦେବେ ଏବଂ ଜଳରେ ମନେ ରଖିବେ କିଛି ଲାଲ ମନ୍ଦାର ଫୁଲ କିମ୍ବା ଲାଲ କଲରର ଯେକୌଣସି ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ଘ ଦିଅନ୍ତୁ। ଯେଉଁ ଅର୍ଘ ଦେବେ ତମ୍ବା ଲୋଟାରେ ଦେବେ, ଯେଉଁଦ୍ୱାରା କି ତାର ପରିଣାମ ଆପଣଙ୍କୁ ବହୁତ ଭଲ ମିଳିବ। ଏବଂ ସବୁବେଳେ ଚେଷ୍ଟା କରିବେ ୟାର୍ଲି ପାଣି ଦେବା, ଜଳ ଦେବା ପାଇଁ ଅର୍ଘ, ତାମାନେ ଯେତେ ଶୀଘ୍ର ସକାଳୁ ଆପଣ ଦେଇପାରିବେ ସୂର୍ଯ୍ୟଙ୍କୁ ଜଳ, ସେତେ ବେନିଫିଟ୍ ଆପଣ ପାଇବେ। ଏବଂ ଚାକିରିରେ ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ଡେଭଲପମେଣ୍ଟ କରିବା ପାଇଁ କିମ୍ବା ଚାକିରିରେ କୌଣସି ସମସ୍ୟା ନ ଆସୁ, ସେଥିପାଇଁ ଆପଣ ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଯାଆନ୍ତୁ ଏବଂ ଲାଲ କଲର୍ର ଟି ସାର୍ଟ କିମ୍ବା ସାର୍ଟ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣ ମଙ୍ଗଳ ଗ୍ରହଙ୍କ କୃପାରୁ ଆପଣଙ୍କର କୌଣସି ସମସ୍ୟା, କୌଣସି ଚାକିରି ପ୍ରତି ସମସ୍ୟା ଯେମିତି ନ ଆସୁ। ଏବଂ ଯେମିତି ଦେଖାଯାଉଛି କି ସମସ୍ୟା ଭିତରେ ତ ଆପଣ ନିଶ୍ଚିତ ରହିବେ, ଲାଇଫ୍ର ଅଛି ମାନେ ନିହାତି ଦୁଃଖ ତ ଆସିବ, ଦୁଃଖକୁ ସାମ୍ନା କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଏବଂ ଦେଖାଯାଉଛି ନୂତନ କିଛି ଜିନିଷ ଆପଣ ଏ ମାସ କିଣିପାରନ୍ତି, ହୁଏତ ଇଲେକ୍ଟ୍ରୋନିକ୍ସ ହଉ, ନୂଆ ଗାଡ଼ି ହଉ, ନୂଆ ବାଇକ୍ ହଉ କିମ୍ବା ନିଜ ପାଇଁ କିଛି ଜମିବାଡ଼ି ହଉ କିମ୍ବା ନୂଆ ଘର କିଣିବାର ସୂଚନା ମିଳୁଛି। ଏବଂ ଏ ମାସ ବହୁତ ସମ୍ମାନ ମିଳିବ, ତା ସହିତ ସୁଖ ସମ୍ମାନ ଲାଭ କରିବେ, ଯେଉଁଟାକି ବହୁତ ଭଲ କଥା। ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ ଓ ସମ୍ମାନିତ ମଧ୍ୟ ହେବେ। କିନ୍ତୁ ଜଗି ଜଗି ଚଳନ୍ତୁ, ଯେହେତୁ ଶତ୍ରୁମାନେ ଆପଣଙ୍କ ପ୍ରତି ଗୁପ୍ତ ଶତ୍ରୁ କିଛି ଅଛନ୍ତି, ଯେଉଁମାନେ କି ଆପଣଙ୍କ ନିନ୍ଦା କରିବେ କିମ୍ବା ଆପଣଙ୍କୁ ଚାହିଁବେ କିଛି ଖରାପରେ ପକାଇବା ପାଇଁ କିମ୍ବା ଖାଲରେ ପକାଇବା ପାଇଁ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ଆପଣଙ୍କ ପ୍ରତି ବେଶୀ ଉଠେଇ ବନେଇ ଚୁନେଇକି କଥା କହୁଛନ୍ତି କିମ୍ବା ଆପଣଙ୍କୁ ସବୁବେଳେ ଟେକିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ, ନହେଲେ ହୁଏତ ସେମାନେ ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି। ଏବଂ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି ଏ ମାସ ଟିକେ ଘାତଚନ୍ଦ୍ର, ଯଦି ବାଇକ୍, କାର୍ କିମ୍ବା କିଛି ଯାନବାହନ ଚଲାଉଥାନ୍ତି, ତାହେଲେ ମନେ ରଖନ୍ତୁ ଟିକେ ସତର୍କତା ସହିତ ଗାଡ଼ି ଚଲାନ୍ତୁ, ନହେଲେ ଆପଣ ଦୁର୍ଘଟଣା ଜନିତ ସମସ୍ୟା ଦେଖାଯାଇପାରେ। ତ ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଯଦି ଯିବେ, ତାହେଲେ ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ମାନ ଅପମାନ ଯେଉଁ ରହୁଛି ମଧ୍ୟ ଏଗୁଡ଼ିକ ଦୂର ହେବ ଏବଂ ଆପଣ ଲାଇଫ୍ ସୁଖରେ ଚାଲିବ। ଇନକମ୍ ଟଙ୍କା ଯେହେତୁ ଦେଖାଯାଉଛି କି ଆପଣ ଟିକେ ଆୟ କମିବ, ବ୍ୟୟ ମଧ୍ୟ ବଢ଼ିବ।
ଆୟ ଠାରୁ ଯଦି ବ୍ୟୟ ଅଧିକା ହେଲା, ତାହେଲେ ତ ନିହାତି ଆହୁରି ଟେନସନ୍ ବଢ଼ିବେ। ତ ସେଥିପାଇଁ ଖର୍ଚ୍ଚକୁ ଟିକେ ଲିମିଟ୍ କରନ୍ତୁ, ଯେତିକି ଦରକାର ସେତିକି ଟଙ୍କା ଖର୍ଚ୍ଚ କରନ୍ତୁ। ଅନନେସେସରି ଯଦି ଖର୍ଚ୍ଚ ଟଙ୍କା କରିବେ, ଫାଲତୁରୁ ଉଡ଼େଇବେ, ଟେନସନ୍ ଆହୁରି ଆପଣଙ୍କର ବଢ଼ିବ। ତା ସହିତ ସୁଖ ସମ୍ମାନ ଲାଭ ମିଳିବ। ତାମାନେ ଆପଣ ନିଶ୍ଚିତ କୌଣସି କାର୍ଯ୍ୟ ସଫଳତା ପାଇବେ, ଯେଉଁଥିପାଇଁ ଆପଣଙ୍କୁ ମନ ଖୁସି ରହିବ ଏବଂ ସୁଖ ସମ୍ମାନ ଲାଭ କରିବେ। ଏବଂ ତା ସହିତ ଦ୍ରବ୍ୟ ମଧ୍ୟ କିଛି ନଷ୍ଟ ହେବାର ଦେଖାଯାଉଛି। ତାମାନେ ଆପଣଙ୍କର କୌଣସି ପ୍ରିୟ ଜିନିଷ ହୁଏତ ଆପଣଙ୍କ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ, ଭାଙ୍ଗି ଯାଇପାରେ କିମ୍ବା କୌଣସି ଜିନିଷ ଖରାପ ହେଇଯାଇପାରେ, ଯେଉଁଥିପାଇଁ ଆପଣ ଟିକେ ଚିନ୍ତା ରହିବେ, ମନ ଟିକେ ରହିବ ଖରାପ ରହିବ। ଏବଂ ତା ସହିତ ଶତ୍ରୁଙ୍କ ଭୟ ମଧ୍ୟ ଦେଖାଯାଉଛି। ତାମାନେ ଆପଣ ଚେଷ୍ଟା କରନ୍ତୁ, ଶତ୍ରୁମାନେ ଗୁପ୍ତ ଶତ୍ରୁ ତ ରହିବେ, କିନ୍ତୁ ସାମ୍ନାରେ ଯେଉଁ ଲୋକମାନେ ରହିଲେ ସବୁବେଳେ ଚେଷ୍ଟା କରିବେ, ଆପଣଙ୍କ ବନ୍ଧୁବର୍ଗ ହେଉ କିମ୍ବା ଆପଣଙ୍କ ରିଲେଟିଭରେ କେହି ହେଉ କିମ୍ବା ଆପଣଙ୍କର ଅତି ପ୍ରିୟ ସାଙ୍ଗସାଥି କେହି ହେଉ, ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ଖାଲରେ ପକାଇବା ପାଇଁ ଯେମିତି। ତ ସେଥିପାଇଁ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଏ ମାସ ଦେଖାଯାଉଛି କି ଆମୋଦ ପ୍ରମୋଦ ରହିବେ, ନୂତନ ବଢ଼ିଆ ଖାଇବା ଖାଦ୍ୟ, ବୁଲାବୁଲି, ଏସବୁ ହସ ଖୁସି ବହୁତ ଭଲ ହେବ ଏବଂ ସଫଳତା ମଧ୍ୟ ପାଇବେ। ଏବଂ କୌଣସି ବନ୍ଧୁଙ୍କ ସହାୟତାରେ ଆପଣ କିମ୍ବା ଆପଣ ଫ୍ୟାମିଲି ସହିତ ଆପଣ ଦୂର ସ୍ଥାନକୁ ଦେଖାଯାଉଛି, ଭ୍ରମଣ ଯୋଗ ଦେଖାଯାଉଛି। ହୁଏତ କିଛି ଆପଣ ତୀର୍ଥସ୍ଥାନ, କୌଣସି ଧର୍ମକର୍ମ ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ପିକନିକ୍ ସ୍ପଟ୍ ବୁଲିବା ପାଇଁ ଯାଇପାରନ୍ତି। ତ ଦିନ ବହୁତ ଭଲ ଅଛି, ଯଦି ପାରିବେ ଆପଣ ବୁଲନ୍ତୁ। ଏବଂ ତା ସହିତ ମନେ ରଖନ୍ତୁ, କିଛି ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ ଗୁଡ଼ା କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫରେ ଆହୁରି ଉନ୍ନତି କରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ ଏବଂ ଦାନ ପୁଣ୍ୟ କରନ୍ତୁ ଯେତେ ମାତ୍ରାରେ ଆପଣ ପାରିବେ। ଯଦି ଦାନ ପୁଣ୍ୟ କରିପାରିବେ ବହୁତ ଭଲ। ଦାନ ପୁଣ୍ୟ ଦ୍ୱାରା ଆଉ ଆପଣଙ୍କର ଧନ ଆହୁରି ବଢ଼ିବ, ଆହୁରି ମଧ୍ୟ ଆପଣଙ୍କ ଧନ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆପଣଙ୍କ କତିକି ଇନକମ୍ ସିନା ଆଜ୍ଞା ଆସିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ସେଭଳି ଆପଣ କରିବା ଦରକାର। ଯଦି ଖର୍ଚ୍ଚକୁ ଅନନେସେସରି ଆଡ଼ୁ ଉଡ଼େଇବେ କିମ୍ବା ଖର୍ଚ୍ଚ କରିଦେବେ, ତ କିଛି ଲାଭ ହେବ ନାହିଁ। ସେଥିପାଇଁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଏବଂ ଦେଖାଯାଉଛି ଆପଣ ଟିକେ ବାଦ ବିବାଦ ମଧ୍ୟ ଦେଖାଯାଉଛି, କଳି ଝଗଡ଼ା କାହା ସହିତ ହେଇପାରେ। ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତିମାନେ କେବେ ବି କଳି ଝଗଡ଼ା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଗ୍ରହ ଆପଣଙ୍କର ଖରାପ ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଆହୁରି ଟେନସନ୍ ବଢ଼ିବ, ଆହୁରି ମାନ ସମ୍ମାନ ହାନି ହେବ। ସେଥିପାଇଁ ମନେ ରଖନ୍ତୁ, ଆପଣ ବାଦ ବିବାଦଠୁ ଦୂରେଇ ରୁହନ୍ତୁ, ସବୁବେଳେ ମାଇଣ୍ଡକୁ ସାଇଲେଣ୍ଟ ରଖନ୍ତୁ। ଏବଂ ଯଦି ସେମିତି ସମସ୍ୟା ଉପୁଜେ, ତାହେଲେ ସେଠାରୁ କମ୍ ସେ କମ୍ ପଳେଇ ଯିବାଟା ସବୁଠୁ ବେଷ୍ଟ ଉପାୟ। ଏବଂ ନହେଲେ ଆପଣ ମନେ ରଖନ୍ତୁ, ସବୁବେଳେ କି ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ସୁଖ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନ ଦୁଃଖ ରହିବେ, କାମରେ ପଛେଇ ଯିବେ। ତା ସହିତ ଏଇସବୁ ଜିନିଷ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କ ସମୟ ବହୁତ ଭଲ ଅଛି। ନଭେମ୍ବର ମାସର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନ ବହୁତ ଶୁଭରେ ଯାଉଛି। ଚେଷ୍ଟା କରିବେ, ଯେଉଁ ଜିନିଷ ଗୁଡ଼ାକ କରିବେ ଟିକେ ଦେଖି ଚାହିଁ କରିବେ, ଭାବିଚିନ୍ତି କରିବେ। ଏବଂ ବାଇକ୍ ଯେଉଁ କିଣିବେ କିମ୍ବା ନୂତନ ଜିନିଷ ଯଦି କିଣିବେ, ଆପଣଙ୍କ ଖର୍ଚ୍ଚ ଅନୁସାରେ କିଣନ୍ତୁ, ନହେଲେ ଆପଣ ଲୋନ୍ ମଧ୍ୟ କରିପାରନ୍ତି। ତ ଚେଷ୍ଟା କରିବେ ଆପଣଙ୍କର ଖର୍ଚ୍ଚ ଇନକମ୍ ଅନୁସାରେ ଗାଡ଼ି, ବାଇକ୍, କାର୍ ଯାହା କିଣିବା କଥା କିଣନ୍ତୁ, କିନ୍ତୁ ଆପଣଙ୍କ ବଜେଟ୍ ଅନୁସାରେ କିଣନ୍ତୁ। ଏବଂ ଯେମିତି ଦେଖାହେଉଛି ଦାନ ପୁଣ୍ୟ ମଧ୍ୟ ଦେଖାହେଉଛି କି ଆପଣ ଦାନ ପୁଣ୍ୟ ମଧ୍ୟ କରନ୍ତୁ ଏବଂ ମଝିରେ ମଝିରେ ଦୁଃଖ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ, କିଛି ଖାଇବା, କିଛି ଫଳ କିମ୍ବା କିଛି କୁଷ୍ଠାଶ୍ରମ କିମ୍ବା ବୃଦ୍ଧାଶ୍ରମ ମଧ୍ୟ ମଝିରେ ମଝିରେ ବୁଲିବା ପାଇଁ ଯାଆନ୍ତୁ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ମନ୍ଦିର ଧର୍ମସ୍ଥାନ କାର୍ଯ୍ୟକୁ ଆପଣ ଯାଆନ୍ତୁ। ଯଦି ଦିନରେ ଟାଇମ୍ ହେଉନାହିଁ, ତାହେଲେ ସନ୍ଧ୍ୟା ସମୟରେ ଆପଣ ମଧ୍ୟ ଯାଇପାରିବେ। ଯେଉଁ ସନ୍ଧ୍ୟା ଆଳତି ସମୟରେ କିମ୍ବା କୌଣସି ଏ ସମୟରେ ଆପଣ ଯାଇ ମନ୍ଦିରରେ ବସନ୍ତୁ, ଯେଉଁଦ୍ୱାରା କି ଆପଣ ମାଇଣ୍ଡ ରିଲାକ୍ସ ମିଳିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତି ଡେଡିକେଟ୍ ରୁହନ୍ତୁ, ଦୁଇ ଜଣ ପ୍ରତି ସମ୍ମାନିତ କରନ୍ତୁ, କେବେ ବି କାହାକୁ ଅବହେଳିତ କରନ୍ତୁ ନାହିଁ କିମ୍ବା ମାନ ସମ୍ମାନ ହାନି ହେଲା ଭଳିଆ ଜିନିଷ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଅନ୍ୟ ଜଣେ ଦୁଃଖ ପାଇବ। ତ ଚେଷ୍ଟା କରିବେ ଯେମିତି କାହାକୁ ଖରାପ ବ୍ୟବହାର କରିବେନି କି କାହାକୁ ଭାଷା କହି ଖରାପ କହି ଗାଳି ଦେବେନି। ଏସବୁ ଜିନିଷ ଯଦି କରିବେ ଲାଇଫରେ, ମୀନ ରାଶିର ବ୍ୟକ୍ତିମାନେ ବହୁତ ଭଲ ରହିବେ, ବହୁତ ଆପଣଙ୍କ ଲାଇଫ ହସ ଖୁସିରେ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ମୀନ ରାଶି ବ୍ୟକ୍ତି ଆପଣଙ୍କ ସମୟ ବହୁତ ଭଲ ଅଛି ଏବେ ନଭେମ୍ବର ମାସର। ଯଦି କହିବା ପାଇଁ ଗଲେ 60% ଆପଣଙ୍କର ଭଲ ଅଛି, 40% ଆପଣ ଟିକେ ଖରାପ ଅଛି। ତ ଜଗି ଚଗି ଚଳନ୍ତୁ, କିଛି ଅସୁବିଧା ନାହିଁ। ଏବଂ ମୀନ ରାଶି ବ୍ୟକ୍ତିମାନେ ସବୁବେଳେ ସବୁ କ୍ଷେତ୍ରରେ ସମାଧାନ ଯେଉଁ ଏ ମାସ ଯେଉଁ ହେଇଯିବ, ତ ଏଥିରେ ଟେନସନ୍ ନାହିଁ। ଧୈର୍ଯ୍ୟ ଧରନ୍ତୁ ଏବଂ କର୍ମ କରନ୍ତୁ। ଭଗବାନ ଟିକେ ମନ ରଖି ଆପଣ କର୍ମ କରି ଚାଲନ୍ତୁ, ନିଶ୍ଚିତ ସଫଳତା ମିଳିବ। ଏବଂ କର୍ମ ଯଦି ଠିକ୍ ରଖିଥିବେ ଆଜ୍ଞା, ଲାଇଫରେ କେବେ ବି ଆପଣ ବିପଦରେ ପଡ଼ିବେନି, କେବେ ବି ଆପଣଙ୍କର ଖରାପ ରାସ୍ତାରେ ଯିବେନି। ଆଉ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ଆପଣଙ୍କୁ ଲାଇଫରେ ଚୁଜ୍ ଦୁଇଟା ବାଟ, ଗୋଟେ ହେଲା ଖରାପ, ଗୋଟେ ହେଲା ଭଲ। ତ ଆପଣଙ୍କୁ ଚୁଜ୍ କରିବାର ଅଛି ଆପଣ କେଉଁ ଲାଇନ୍ରେ ଯିବାର ଅଛି। ଭଲ ଲାଇନ୍ରେ ଯିବେ ଭଲ ରହିବେ, ଖରାପ ଲାଇନ୍ରେ ଯିବେ ଖରାପ ଆପଣଙ୍କର ହେବ। ସେତେବେଳେ ଆପଣ ଚିନ୍ତା କରୁଥିବେ ମୋ ରାଶି ତ ଏମିତି ନଥିଲା, କାହିଁକି ହେଲା।
କର୍ମ ଅନୁସାରେ ଫଳ ଭଗବାନ ତାକୁ ହିଁ ଦିଅନ୍ତି ଯିଏ ଅନ୍ୟକୁ ଦିଏ। ତ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଦାନ ପୁଣ୍ୟ କରିବା ପାଇଁ, କିଛି ଗରିବ ଦୁଃଖୀ ପୁଣ୍ୟକୁ ଦାନ କରନ୍ତୁ, ଧର୍ମ କର୍ମ କାର୍ଯ୍ୟରେ ମନ ଲଗାନ୍ତୁ, ନିଶ୍ଚିତ ଲାଇଫ୍ ଆପଣ ହସ ଖୁସିରେ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଏବଂ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇଲା ପରେ ଯେଉଁ ଅଲ୍ ବଟନ୍ ଅଛି ତାକୁ ଦବାନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ।